ସାମାନ୍ୟ ବର୍ଷାରେ ଉବୁଟୁବୁ ପୁରୀ। ଫେଲ୍ ମାରିଛି ଡ୍ରେନେଜ୍ ବ୍ୟବସ୍ଥା। ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷା ଲାଗି ରହିଛି ଆଉ ପୁରୀ ସହର ପାଣିରେ ଉବୁଟୁବୁ ହେଉଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ସୁଜାତା ନଗର, ମାଟିତୋଟା, ଗୋପୀନାଥପୁର, ଭାରତୀପୁର, ଧୋବାଖାଲ ଏମିତି ଅନେକ ତଳିଆ ଅଞ୍ଚଳରେ ଘର ଭିତରେ ପଶୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଆସବାବପତ୍ର ନଷ୍ଟ ହେଉଛି। ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ବ୍ୟାହତ। ଲୋକମାନେ ମାସ ମାସ ଧରି ପାଣି ଘେରରେ ଦିନ କାଟୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍। ପୁରୀକୁ ମହାନଗର ନିଗମ ଘୋଷଣା କରାଗଲା ସତ, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟାଉନ୍ ପ୍ଲାନିଂ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି, କିନ୍ତୁ ଡ୍ରେନେଜ୍ କଥା କେହି ଭାବୁନାହାନ୍ତି। ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ପୁରୀ ସହରର ଅନେକ ତଳିଆ ଅଞ୍ଚଳରେ ଥିବା ସ୍କୁଲ ସମ୍ପୂର୍ଣ୍ଣ ପାଣି ଘେରରେ। ଆଗକୁ ପରୀକ୍ଷା ଥାଇ ମଧ୍ୟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ପାଠପଢ଼ା ପ୍ରଭାବିତ ହେଉଛି। ଡ୍ରେନେଜ୍ ପାଣି ସିଧା ସ୍କୁଲ ଭିତରେ ପଶୁଛି। ଫଳରେ ଚର୍ମ ରୋଗ, ଥଣ୍ଡା, ଜ୍ୱର ଲାଗି ରହୁଛି। ସାପ ଓ ଜୋକ ଭୟ ବଢ଼ିଛି। କାଁ ଭାଁ ଛାତ୍ରଛାତ୍ରୀ ନର୍ଦ୍ଦମା ପାଣିରେ ପଶି ବହି ମୁଣ୍ଡରେ ଧରି ସ୍କୁଲ ଯାଉଛନ୍ତି। ଅଭିଭାବକ ଓ ଶିକ୍ଷକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ପ୍ରତିବର୍ଷ ଏମିତି ହେଉଛି, କିନ୍ତୁ ସ୍ଥାୟୀ ସମାଧାନ ହେଉନି।
ପାଣି ଦେଖୁଛନ୍ତି, ନଳା ପାଣି, ପିଲାମାନେ ସବୁଦିନ ଯିବା ଆସିବା କରୁଛନ୍ତି। ଏଥିରେ ନାନା ପ୍ରକାର ରୋଗ ହେଉଛି, ଆଉ କ'ଣ ଦେହ ହାତ କୁଣ୍ଡେଇ ହେଉଛି ମଧ୍ୟ। ହଁ, ଇଏ ତ ବହୁତ ଦିନ, ଦୀର୍ଘ ଦିନ ହେଲା ଏ ପାଣି ରହିଲାଣି।
ଗୋଡ଼ କୁଣ୍ଡେଇ ହେଉଛି, ଆମେ ଆମ ଅପରିଷ୍କାର ଲାଗୁଛି ଆସିବାକୁ, ଆମ ରୋଗ ହେଉଛି, ଆମେ ମେଡ଼ିସିନ ଖାଉଛୁ, ଥଣ୍ଡା ଜ୍ୱର ବହୁତ ପ୍ରକାରର ହେଉଛି। ବହୁତ ସାରା ଏଠି କୋଚିଆ ସାପ ସବୁ ବୁଲୁଛନ୍ତି। ଆମକୁ ଆସିବାକୁ ବହୁତ ଭୟ ଲାଗୁଛି, ହେଲେ ସାର୍ ଆମକୁ ବାଧ୍ୟ କରୁଛନ୍ତି ବୋଲି ଆମେ ସ୍କୁଲ ଆସୁଛୁ।
ଆମର ଏଇଠି ନକି ମାସେ ପରେ ବି ହେଇଗଲାଣି, ଏଇଠି ଆମର ପାଣି ହେଇଗଲାଣି, ଆମକୁ ଡର ଲାଗୁଛି ଏଇ ପାଣି ଭିତରେ ଆସିବାକୁ। ସାପ, ବେଙ୍ଗ, ଜୋକ ଏରାକ ଅଛନ୍ତି। ଆମ ସ୍କୁଲ ବି ଅଧିକ ଦିନ ଛୁଟି ହେଇକି ଆମର ପାଠ ପଢ଼ିବା ବି ନଷ୍ଟ ହେଉଛି। ଆଉ ଆମ ଦେହ ହାତ କୁଣ୍ଡେଇକି ଯେମିତି ଘା ଟାଇପ୍ର ହେଇଗଲାଣି।
ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ପମ୍ପ ଲଗାଇ ପାଣି କଢ଼ାଯାଉଛି, କିନ୍ତୁ ତାହା ସାମୟିକ ସମାଧାନ। ବର୍ତ୍ତମାନ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଆଗକୁ ମେଗା ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବ୍ୟବସ୍ଥା କରାଯାଉଛି। ଏହା କାର୍ଯ୍ୟକାରୀ ହେଲେ ପାଣି ସମସ୍ୟା ରହିବ ନାହିଁ ବୋଲି ପୁରୀ ମହାନଗର ନିଗମ ଯୁଗ୍ମ କମିଶନର କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ମେଗା ଡ୍ରେନେଜ୍ ପ୍ଲାନ୍ ଆସିବ କେବେ? ଦୁର୍ଦ୍ଦଶାରୁ କେବେ ମୁକ୍ତି ପାଇବେ ପୁରୀବାସୀ?
ସାର୍, ଆମର ଏରିଆରେ ପୁରା ଆଜିକି 15 ଦିନ ହେଲା ପାଣି ଘେରରେ ପୁରା ଅଛୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତାପରେ ରୋଗୀମାନେ ଘରେ ସଉଦା ସାମାନ ମଧ୍ୟ ଆଣିବାକୁ ବାହାରକୁ ବାହାରି ହେଉନି। ପୁରା ଚାରିପଟେ ପାଣି, ତାଙ୍କେ ପୋକ ହେଇଗଲାଣି। 15 ଦିନ ହେଲା ପାଣି ରହି ରହି ପୋକ ହେଇସାରିଲାଣି ସିଏ।
ଆମେ ଚେଷ୍ଟା କରୁଛୁ ଆମର JCB ମାଧ୍ୟମରେ କିଛି ତାକୁ ପାଣି କାଟିକିରି ପାଣିଟା ଯିବା ପାଇଁ ରାସ୍ତା କରାହେଉଛି। ପ୍ଲସ୍ ଆମର ବଡ଼ ପମ୍ପ ମଧ୍ୟ, ୱାଟର ପମ୍ପ ସବୁ ଲାଗିକି ମଧ୍ୟ ଖାଲି କରାହେଉଛି।
ମେଗା ପ୍ଲାନ୍ ଆସୁଛି ବୋଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଘୋଷଣା କେବେ କାର୍ଯ୍ୟକାରୀ ହେବ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।